ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଆଜି ପୌଷ ପୂର୍ଣ୍ଣିମାରେ ପ୍ରତିବର୍ଷ ପରି ମହାପ୍ରଭୁଙ୍କ ପବିତ୍ର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ତେବେ 5 ଘଣ୍ଟା ବିଳମ୍ବରେ ହେଲା ମହାପ୍ରଭୁଙ୍କ ସୁନାବେଶ। ସିଂହାରୀ ସେବକଙ୍କ ମଧ୍ୟରେ ବିବାଦ ହେତୁ ବେଶରେ ବିଳମ୍ବ ହୋଇଥିବା ନେଇ ସୂଚନା ରହିଛି। ତେବେ ନୀତି ବିଳମ୍ବ ଯୋଗୁଁ ଏପର୍ଯ୍ୟନ୍ତ ଭକ୍ତଙ୍କୁ ମହାପ୍ରସାଦ ମିଳିନଥିବା ସୂଚନା ରହିଛି। ଦିଲ୍ଲୀରେ ଶାସନରେ ଥିବା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଏବେ ଛଅଟି ରାଜ୍ୟରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଆପ୍ର କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଛଅଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆପ୍ ପ୍ରାର୍ଥୀ ହେବ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜରାଟ, ପଞ୍ଜାବ ଓ ଗୋଆରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଆପ୍। ସାଧାରଣତନ୍ତ୍ର ଦିବସରେ ଆୟୋଜିତ ପ୍ରତିବାଦକାରୀ କୃଷକମାନଙ୍କ ଟ୍ରାକ୍ଟର ରାଲି ସମୟରେ ଘଟିଥିବା ହିଂସାକାଣ୍ଡରେ ଆହତ ହୋଇ ସିଭିଲ ଲାଇନ୍ସ୍ଥିତ ସୁଶ୍ରୁତ ଟ୍ରୁମା ସେଣ୍ଟରରେ ଏବଂ ତୀର୍ଥରାମ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପୋଲିସ ଓ ସୁରକ୍ଷା କର୍ମଚାରୀଙ୍କୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିଛନ୍ତି। ସେମାନଙ୍କ ସାହସ ଓ ସାହସିକତା ନିମନ୍ତେ ଆମେ ଗର୍ବିତ ଅଛୁ ବୋଲି ଟ୍ୱିଟ୍ କରି ଶାହା କହିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଏହି ହିଂସାକାଣ୍ଡରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ଆଳରେ ବ୍ୟାପକ ହିଂସା ଭିଆଇଥିବା ଲୋକଙ୍କୁ ଚିହ୍ନଟ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। ସେପଟେ ଟ୍ରାକ୍ଟର ରାଲି ବେଳେ ସର୍ତ୍ତ ଖିଲାପ ଅଭିଯୋଗରେ ଦିଲ୍ଲୀ ପୋଲିସ ପକ୍ଷରୁ 20 ଜଣ ଚାଷୀ ନେତାଙ୍କୁ ନୋଟିସ୍ ଜାରି କରାଯାଇଛି। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ସେମାନଙ୍କୁ କୁହାଯାଇଛି। ଦିଲ୍ଲୀରେ ହିଂସାକାଣ୍ଡ ଘଟଣାରେ ଏଯାଏ 19 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 50 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଭିଡିଓ ଫୁଟେଜରୁ ଯେଉଁମାନେ ବି ଚିହ୍ନଟ ହେବେ ଏବଂ ହିଂସାକାଣ୍ଡ ପଛରେ ଯେଉଁ ଚାଷୀ ନେତାଙ୍କ ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ଛଡ଼ାଯିବନି ବୋଲି ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ କହିଛନ୍ତି। ପିପିଲି ଉପନିର୍ବାଚନ ନେଇ ସିଧାସଳଖ ନ କହିଲେ ବି ପରୋକ୍ଷରେ ଟିକେଟ୍ ପାଇଁ ଆଶାୟୀ ଥିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଜଣାଇଛନ୍ତି। ସେ କହିଛନ୍ତି ଯେ ଦଳ ଯାହାକୁ ନିଷ୍ପତ୍ତି ନେବ, ଆମେ ପୁରା ପରିବାର ତାଙ୍କୁ ସମର୍ଥନ ଜଣାଇବୁ। ଦଳ ଯାହା ବି ନିଷ୍ପତ୍ତି ନେବ, ମୁଁ ଓ ମା ତାଙ୍କୁ ସମର୍ଥନ ଜଣାଇବୁ। ପିପିଲି ମାଟିର ବିକାଶ ପାଇଁ ଦୁହେଁ ମିଶିକି କାମ କରିବୁ। ସେ ଏହା ମଧ୍ୟ କହିଛନ୍ତି, ବାପାଙ୍କ ସହ ଦୁଇଟି ନିର୍ବାଚନ ବୁଲିଛି, ଅଭିଜ୍ଞତା ମଧ୍ୟ ଅଛି ଏବଂ ମାଙ୍କର ବି ଅଭିଜ୍ଞତା ଅଛି। ସେପଟେ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ଗ୍ରହଣ କରିବୁ। ପୁଣି ବିଜୁ ସେତୁ ଅଘଟଣ ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ବାରିପଦା ବଡ଼ସାହି ରାସ୍ତାର ଉରା ସେତୁର କାମ ଚାଲିଥିବା ବେଳେ ଆଜି ଏହି ଅଘଟଣ ଘଟିଛି। ମୃତ ଶ୍ରମିକ ହେଲେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରର ଦୀପକ ସିଂ। ସୂଚନା ଅନୁସାରେ ସେତୁ ପିଲର ପାଇଁ ଖୋଳାଯାଉଥିବା ଖାତରେ ଖସି ପଡ଼ିଥିଲେ ଦୀପକ। ଗଭୀର ପାଣି ଖାତରେ ଖସି ପଡ଼ିବା ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଅଘଟଣ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। 10 ଲକ୍ଷରୁ ଅଧିକ ଟଙ୍କା କ୍ଷତିପୂରଣ ଦାବି କରି ଶବ ରଖି ଧାରଣା ଦେଇଥିଲେ ଶ୍ରମିକଙ୍କ ସହ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କିଛି ସମୟ ପୂର୍ବରୁ ଧାରଣାରୁ ସ୍ଥାନୀୟ ଲୋକେ ଓହରିଥିବା ନେଇ ସୂଚନା ମିଳିଛି। ତେବେ ଗତ 2019 ଜାନୁଆରୀ 30 ତାରିଖରେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ମୃତଦେହ ଉଦ୍ଧାର ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ନିଖୋଜ ଛାତ୍ରୀଙ୍କ ମୃତଦେହ ରହସ୍ୟଜନକ ଭାବେ ରାସ୍ତା କଡ଼ରୁ ମିଳିବା ପରେ ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ ହୋଇଥିଲା। ଏହି ଘଟଣାର ସିସିଟିଭି ଫୁଟେଜରୁ ଦୁଇ ଜଣ ସ୍କୁଟିରେ ମୃତଦେହକୁ ନେଉଥିବାର ଦୃଶ୍ୟ ରହିଛି। ତେବେ କିଏ ଏହି ଦୁଇ ସନ୍ଦିଗ୍ଧ ଯୁବକ, ସେ ନେଇ ପୋଲିସ ତନାଘନା ଚଳାଇଛି। ଶେଷରେ ଆଜି ଦୁଇ ଯୁବକଙ୍କୁ ଚିହ୍ନଟ କରିଛି ପୋଲିସ। ଏନେଇ ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ରାଜଧାନୀ ମାଟିତଳେ ଦଶମ ଶତାବ୍ଦୀର ମନ୍ଦିର ଆବିଷ୍କାର ହେଲା। ପଞ୍ଚରତ୍ନ ଆକୃତିର ସୋମବଂଶ ସମୟର ମନ୍ଦିର। ମନ୍ଦିରଟି ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ଶୁକସାରୀ ମନ୍ଦିର ପାଖରୁ ମାଟି ତଳୁ ଆବିଷ୍କାର ହୋଇଛି। ଏଠାରେ ଏକାମ୍ର କ୍ଷେତ୍ର ଆଧୁନିକୀକରଣ କାମ ଆଗେଇ ଚାଲିଥିବା ବେଳେ ଚାଲିଛି ପୁରୁଣା ମନ୍ଦିରର ପୁନରୁଦ୍ଧାର। ଆଉ ଏତିକି ବେଳେ ଶୁକସାରୀ ମନ୍ଦିର ପାଖରେ ମାଟି ଖୋଳିଲା ବେଳେ ବାହାରିଛି ଏହି ପାର୍ଶ୍ୱ ମନ୍ଦିର। ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଥିବା ବେଳେ ଏହି ମନ୍ଦିର ଦେଖିବାକୁ ମିଳିଛି। ଏବେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ପୁରା ମାଟି ଖୋଳି ମନ୍ଦିରକୁ ବାହାର କରିବ ବୋଲି କହିଛି। ଆମେରିକାର ନୂତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟ୍ରମ୍ପ ପ୍ରଶାସନର ଆଉ ଏକ ନିଷ୍ପତ୍ତିକୁ ଅଗ୍ରାହ୍ୟ କରି ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସହିତ ପ୍ରତିରକ୍ଷା କାରବାରକୁ ବନ୍ଦ କରିଦେଇଛନ୍ତି। ଆମେରିକା କହିଛି ଯେ ଟ୍ରମ୍ପଙ୍କ କାର୍ଯ୍ୟକାଳ ମଧ୍ୟରେ ହୋଇଥିବା କାରବାରର ବିସ୍ତୃତ ସମୀକ୍ଷା ଚାଲିଛି, ତେଣୁ ଏହି ସମୟ ମଧ୍ୟରେ ଅସ୍ତ୍ର ବିକ୍ରୟ କରାଯିବ ନାହିଁ।
ଏହି ଚୁକ୍ତିଗୁଡ଼ିକରେ ଆମେରିକାର ସବୁଠୁ ଘାତକ F-35 ଯୁଦ୍ଧ ବିମାନ ପାଇଁ ୟୁଏଇ ସହିତ ଚୁକ୍ତି ମଧ୍ୟ ସାମିଲ ହୋଇଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସହିତ ପ୍ରତିରକ୍ଷା କାରବାର କରିଛନ୍ତି, ଯାହା ଅଧୀନରେ ୟୁଏଇକୁ F-35 ଯୁଦ୍ଧ ବିମାନ ବିକ୍ରି କରିବାକୁ ହେବ। ଏହି ଚୁକ୍ତି ଆମେରିକା ଏବଂ ଇରାନରେ ଉତ୍ତେଜନା ବଢ଼ାଇଥିଲା। ତେବେ ବର୍ତ୍ତମାନ ଜୋ ବାଇଡେନ ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ଆର୍ମସ ଡିଲ୍ ମାମଲାରେ ସମସ୍ତ ପକ୍ଷଙ୍କୁ ପୁନର୍ବାର ଦୃଷ୍ଟି ଦିଆଯିବ ଏବଂ ସମୀକ୍ଷା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ସୋରଳରେ ଘଟିଛି ଏକ ଅଭାବନୀୟ ଘଟଣା। ମାତ୍ର 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ପରେ ଛୁରାରେ ଶିଶୁଟିର ବେକ କାଟିଛି ଏକ 24 ବର୍ଷୀୟ ଯୁବକ। ନାବାଳିକା ଓ ସେହି ନୃଶଂସ ଯୁବକ ଉଭୟଙ୍କର ଘର ସୋରଳର ଓଡ଼ିଆ କଲୋନୀଠାରେ। ସେହି ନୃଶଂସ ଯୁବକକୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଶିଶୁକନ୍ୟାକୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବା କୁହାଯାଇଛି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।